ଥରେ ଢେଙ୍କାନାଳ ଆସନ୍ତୁ ବୁଲିବାକୁ। ସାଜସଜା ତ ଆପଣ ଅନେକ ଦେଖିଥିବେ, କିନ୍ତୁ ଏଭଳି ସାଜସଜା ମୁଁ ଭାଇ କୋଉଠି ଦେଖିନି। କଲେଜ ବଜାର ବହୁତ ସୁନ୍ଦର ଗେଟ୍ଟେ କରିଛି। ମୁଁ ଆସି ପହଞ୍ଚିଗଲି ଗଣେଶ ବଜାରରେ। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ସାଜସଜା ହେଇଛି। ମାଙ୍କର ମେଢ଼ ସମ୍ପୂର୍ଣ୍ଣ ଚାନ୍ଦି ରହିଛି ଓ ମୁକୁଟ ସମ୍ପୂର୍ଣ୍ଣ ସୁନା। ବଜରଙ୍ଗବଲିଙ୍କର ପତାକା ଉପରେ ଉଡୁଛି। ମହାବୀର ବଜାରରେ ଆସି ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ସାଜସଜା କରିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ରାଜେଶ। ମୁଁ ଆଜି ଆସିଛି ଢେଙ୍କାନାଳ ଜିଲ୍ଲାର ମା ଲକ୍ଷ୍ମୀ ପୂଜା ଦେଖିବାକୁ। ତ ଏଠି ବହୁତ ସୁନ୍ଦର ସାଜସଜା ହେଇଛି, ଆପଣମାନେ ଜାଣିପାରୁଥିବେ। ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କୁ ସବୁ ବୁଲେଇ ବାଲେଇ ଦେଖେଇବି। ତ ମୁଁ ଫାର୍ଷ୍ଟ ଟାଇମ୍ ଢେଙ୍କାନାଳ ବୁଲିବାକୁ ଆସିଛି।
ଚିପକେଇ ଦେଲେ ଗାଡ଼ିରେ ଚିପକେଇ ହଉଛି, ଆଉ କେମିତି ଦେଖାଯିବ? ସେଇଟା ଗୋଟେ ତାଙ୍କର।
ବହୁତ ସୁନ୍ଦର ଗେଟ୍ଟା ହେଉଛି। ଦୁଇ ସାଇଡ୍ରେ ପୁରା ଦୋକାନ ପୁରା ଲାଗିଛି, ଅଲଗା ଟାଇପ୍ର ସବୁ ପ୍ରକାର ଜିନିଷ ଏଠି ମିଳୁଛି। ମୁଁ ଆସି ପହଞ୍ଚିଗଲି ଗଣେଶ ବଜାରରେ। ଦେଖନ୍ତୁ କେମିତି ସୁନ୍ଦର ସାଜସଜା ହେଇଛି, ବଢ଼ିଆ ଗେଟ୍ଟା ହେଇଛି। ମାଙ୍କର ପୁରା ସୁନାର ମୁକୁଟ। ଦେଖନ୍ତୁ ମାଙ୍କର ସୁନା ମୁକୁଟ, ମେଢ଼ଟା ସମ୍ପୂର୍ଣ୍ଣ ଚାନ୍ଦି ରହିଛି। ଆଉ ଭିତରେ ତ ବହୁତ ଭିଡ଼ ହେଇଛି। ସାଜସଜା ପୁରା ଅଲଗା ଟାଇପ୍ର ହେଇଛି, ମାନେ କ'ଣ କହିବି, କେତେ ସୁନ୍ଦର ସାଜସଜା। ତ ବର୍ତ୍ତମାନ ମହାବୀର ବଜାରରେ ଆସି ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ସାଜସଜା କରିଛନ୍ତି। ଏଠି ଗୋଟେ ଛୋଟ ଗେଟ୍ ହେଇଛି, ମହାବୀର ବଜାରର ଗେଟ୍। ମାଙ୍କର ଚାନ୍ଦି ମୁକୁଟ ପୁରା। ମାଙ୍କ ପାଖରେ ପ୍ରସାଦ ଦିଆହଉଛି।
ପ୍ରଣାମ କରୁଛି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚରଣାରବିନ୍ଦ।
ଭଜନ ସନ୍ଧ୍ୟା ବି ହଉଛି। ବର୍ତ୍ତମାନ ମୁଁ ଲକ୍ଷ୍ମୀ ବଜାର ଅଞ୍ଚଳରେ ଆସି ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ସାଜସଜା କରିଛି ଲକ୍ଷ୍ମୀ ବଜାର, ଆଉ ସୁନ୍ଦର ଗେଟ୍ଟିଏ ମଧ୍ୟ କରିଛି। ଦେଖନ୍ତୁ ବଜରଙ୍ଗବଲିଙ୍କର ପତାକା ଉପରେ ଉଡୁଛି। ଲକ୍ଷ୍ମୀ ବଜାରର ମଣ୍ଡପ ଏଇଟା, ବହୁତ ସୁନ୍ଦର ମଣ୍ଡପଟିଏ ହେଇଛି।
ଗୋଟିଏ ଆଇସ୍କ୍ରିମ୍ ଫ୍ରି, ଗୋଟିଏ ଆଇସ୍କ୍ରିମ୍।
କୁମ୍ଭ। ମାଙ୍କର ମେଢ଼ ସମ୍ପୂର୍ଣ୍ଣ ଚାନ୍ଦି ରହିଛି ଓ ମୁକୁଟ ସମ୍ପୂର୍ଣ୍ଣ ସୁନା। ସିନ୍ଦୁର ତ ଏଇ ସିନ୍ଦୁର ଲଗେଇଥିଲେ ତ କଟକରେ ହେଇଥିଲା ଦଙ୍ଗା। ଏଗୁଡ଼ା କଲେ କିଛି ଲୋକଙ୍କର ଜଳେ ଟିକେ। ଆଉ ଏଟା ଲକ୍ଷ୍ମୀ ବଜାର ଆଉ ଗୋଟେ ଗେଟ୍, ବହୁତ ସୁନ୍ଦର ସଜାସଜି କରିଛି ଲକ୍ଷ୍ମୀ ବଜାର। ଏଠି ତ ସମସ୍ତେ ତେଉଁପଡ଼ାକୁ ତେଉଁପଡ଼ା, କେହି କାହାକୁ କମତି ନୁହେଁ ସଜାସଜିରେ। ବୋଧେ ମାନେ ଢେଙ୍କାନାଳ ବୋଧେ ଓଡ଼ିଶାର ଫେମସ୍ ମୋତେ ଲାଗୁଛି। ଏଇଟା ଗୋଟେ ନୂଆ ଡିଜାଇନ ହେଇଛି, ଦେଖନ୍ତୁ, ଅଲଗା ଟାଇପ୍ର ଭାଇ ପୁରା। ଆଉ ମୁଁ ଜାଣିନଥିଲି ଆଗରୁ, ନହେଲେ ସବୁ ବର୍ଷ ଆସିଥାନ୍ତି ଏଠିକି। ପୂଜା ଚାଲିଛି ମାଙ୍କର। ମାଙ୍କର ଆଭୂଷଣ ସବୁ ଚାନ୍ଦି ରହିଛି। ଦେଖନ୍ତୁ ରଥ ସବୁଠାରୁ ହେରା ପଞ୍ଚମୀର ଇଏ ସବୁ ରହିଛି। ଦେଖନ୍ତୁ ରଥ ଯେଉଁ ଭଙ୍ଗା ହେଇଥିଲା ତାରି ଉପରେ କରିଛନ୍ତି। ଆଉ ବହୁତ ଲୋକ ଦର୍ଶନ କରିବାକୁ ମଣ୍ଡପ ଆଗରେ ରହିଛନ୍ତି। ମାଙ୍କର ଅଖଣ୍ଡ ଦୀପ ଲାଗିଛି। ବଜାର ଗେଟ୍ କ'ଣ ସଜା ହେଇଛି ମ, ଅଲଗା ଟାଇପ୍ର ରେ ଭାଇ। ଥରେ ଢେଙ୍କାନାଳ ଆସନ୍ତୁ ବୁଲିବାକୁ, ଦେଖନ୍ତୁ କେତେ ସୁନ୍ଦର ସାଜସଜା, କ'ଣ ସଜା ହେଇଛି ମ, ଅଲଗା ଟାଇପ୍ର ରେ ଭାଇ।
ଥରେ ଢେଙ୍କାନାଳ ଆସନ୍ତୁ ବୁଲିବାକୁ, ଦେଖନ୍ତୁ କେତେ ସୁନ୍ଦର ସାଜସଜା। ଆସିଗଲା ପୁଣି ସେଇ ମୀନା ବଜାରର ଅଲଗା ଟାଇପ୍ର ସାଜସଜା କରିଛି ରେ ଭାଇ।
Buy one get one free, ଆସନ୍ତୁ।
ସାଇଡ୍ ଭାଇ, ସାଇଡ୍, ସାଇଡ୍, ସାଇଡ୍। ଯାଉ, ଏତେ ଗହଳି ଭିତରେ ମଧ୍ୟ ଆମ୍ବୁଲାନ୍ସକୁ ସାଇଡ୍ ଦେଇଦେଲେ ଲୋକ। ଦେଖନ୍ତୁ, ସମ୍ପୂର୍ଣ୍ଣ ଚାନ୍ଦିର ମେଢ ଆଉ ମୁକୁଟଟା ରହିଛି ସୁନା। ବଜାର ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସାଜସଜା ତ ଆପଣ ଅନେକ ଦେଖିଥିବେ, କିନ୍ତୁ ଏଭଳି ସାଜସଜା ମୁଁ ଭାଇ କୋଉଠି ଦେଖିନି। ଯାହା ହଉ, ଢେଙ୍କାନାଳ ଆସିକି ଏମିତି ସାଜସଜା ଦେଖିବାକୁ ମିଳିବ ବୋଲି ମୁଁ କେବେ ବି ଆଶା କରିନଥିଲି, କିନ୍ତୁ ବହୁତ ଖୁସି ଲାଗିଲା ଏଭଳି ସାଜସଜା ଦେଖିକି। ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ ସାଜସଜାଟା? ନେକ୍ସଟ ବର୍ଷ ଆସିବେ ନା ଆସିବେନି? ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାଜି ଚୌକ ବଜାରରେ। ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି, ଅଲଗା ଟାଇପର ଗୋଟେ। ବାଜି ଚୌକ ଢେଙ୍କାନାଳ 2025। ସୁନ୍ଦର ଗେଟ୍ଟି ହେଇଛି। ଦେଖନ୍ତୁ, ମାଙ୍କର ମୁକୁଟଟା ପୁରା ସମ୍ପୂର୍ଣ୍ଣ ଚାନ୍ଦି। ଜୟ ମା ଲକ୍ଷ୍ମୀ ମାଲୋ। ବର୍ତ୍ତମାନ ଆସି ପହଞ୍ଚିଗଲି କାଞ୍ଚନ ବଜାରରେ। ଫିଲିଂଟା ପୁରା ଅଲଗା ଟାଇପ୍ର ହେଇଛି। ଜୟ ମା ଲକ୍ଷ୍ମୀ ମାଲୋ। ଏଇଟା ଦେଖନ୍ତୁ, ଗୋଟେ ସୁନ୍ଦର ସାଜସଜା ହେଇଛି, ସବୁତିକ ଲାଟେଷ୍ଟ ମଡେଲ। ଦେଖନ୍ତୁ, କଲେଜ ବଜାର ବହୁତ ସୁନ୍ଦର ଗେଟ୍ଟେ କରିଛି। ଗେଟ୍ଟା ହେଇଛି ଅଖାରେ ହେଇଛି, ଅଖାରେ। ଓମ୍ ଗଣେଶାୟ ନମଃ। ହେ ମା ଲକ୍ଷ୍ମୀ, ମୋର ସମସ୍ତ ସବସ୍କ୍ରାଇବରଙ୍କର ମଙ୍ଗଳ କରିବୁ ଲୋ ମା, ସମସ୍ତଙ୍କୁ ଆଶୀର୍ବାଦ କରିବୁ ମା। ଭିତରଟା ଏମିତି ସାଜସଜା ହେଇଛି ଦେଖନ୍ତୁ। ଜୟ ମା ଲକ୍ଷ୍ମୀ। ଚନ୍ଦନ ମାରିବେ ନା କ'ଣ? ପୁରା ଗୁମ୍ଫା ଭିତରେ ବର୍ତ୍ତମାନ ଯାଉଛି ମୁଁ। ଦେଖନ୍ତୁ, ଗୁମ୍ଫା ଭିତରେ ପୁରା ଅଲଗା ଟାଇପ୍ର ଲାଗୁଛି ଆ ଭିତରେ ଗଲା ବେଳକୁ। ତ ବାହାରକୁ ବର୍ତ୍ତମାନ ଆସିଲି। ତ ଦେଖନ୍ତୁ, ବାହାରର ଏଇଟା ରହିଛି, ସମସ୍ତେ ସେଲ୍ଫି ନେବାର ବ୍ୟସ୍ତ।
ଫଟୋ ନ ଉଠେଇଲେ ହବ? ତ ଏଠି ଗୋଟେ ଝରଣା କରାହେଇଛି, ଦେଖନ୍ତୁ। ତାଙ୍କର ଏଠି ପ୍ରସାଦ ରୂପରେ କ୍ଷୀରି ଦିଆଯାଉଛି। ମିନି ଷ୍ଟାଡିୟମ ଢେଙ୍କାନାଳ। ଆ ଭିତରେ ସବୁ ପଡ଼ିଛି ଆମର ମୀନା ବଜାର। ବାସ୍, ଆଉ କିଛି ନାହିଁ, କେବଳ ମୀନା ବଜାର ପଡ଼ିଛି, ଖାଇବା ଷ୍ଟଲ୍ ପଡ଼ିଛି।
ଆପଣମାନଙ୍କ ପାଇଁ ରହିଛି buy one get one free offer। ଆସନ୍ତୁ ଆମର ଏଇ ଆସନ୍ତୁ।
ସବୁ ମୀନା ବଜାର ପଡ଼ିଛି।
ଗୋଟିଏ ଆଇସ୍କ୍ରିମ କିଣି ଆଉ ଗୋଟିଏ ଆଇସ୍କ୍ରିମ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free। ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ।
ଏ ବହୁତ ବଡ଼ ବଜାରଟା ପଡ଼ିଛି, ପୁରା ଅଲଗା ଟାଇପ୍ର। ଇସ୍କନ ମନ୍ଦିର ଢେଙ୍କାନାଳ। ଚକ୍ରିଟା କ'ଣ ଚାଲୁନି କି ଜାଣି, ଲାଇଟ୍ ଫାଇଟ୍ ତ ଟୋଟାଲ ନାହିଁ। ସବୁ 10 ଟଙ୍କା, ସବୁ 10 ଟଙ୍କା। ଛୁଆଙ୍କ ଲୋକ ନାହାନ୍ତି କିନ୍ତୁ ଚକ୍ରି ଫାଙ୍କା ପଡ଼ିଛି, ଝୁଲଣି ଲାଗିନି। ଆରେ ସବୁ କିଛି ଚାଲୁନି କ'ଣ? ଲୋକ ହେଇନାହାନ୍ତି, ସନ୍ଧ୍ୟାବେଳ ଟାଇମ୍ଟା, ସେଥିପାଇଁ ଚାଲୁନି ବୋଧେ। ଆଉ କଟକ ପ୍ରସିଦ୍ଧ ଠୁକାପୁରୀ, ଏଟା ତ ସବୁ ଜାଗାରେ ମିଳିବ। ଆଉ ହେଲିକପ୍ଟର। ଯିବା ଆମେ ବର୍ତ୍ତମାନ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ଓ କେମିତି କ'ଣ ଲାଇଟ୍ ସଜାସଜା ହେଇଛି ଦେଖିବା। ମାନେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ମତାମତରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଏମିତି ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ଧନ୍ୟବାଦ।